ବଦଳୁଛି ପାଣିପାଗର ମିଜାଜ। କେତେବେଳେ ପ୍ରବଳ ବର୍ଷା ତ କେତେବେଳେ ପ୍ରବଳ ତାତି। ପ୍ରଶାନ୍ତ ମହାସାଗରରେ ଲାନିନା ପ୍ରଭାବ ଯୋଗୁଁ ମୌସୁମୀ ପାଇଁ ବାତାବରଣ ଅନୁକୂଳ ଥିବାବେଳେ ଭାରତ ମହାସାଗରରେ ସୃଷ୍ଟି ହୋଇଛି ଡିପୋଲ ମୋଡ୍ ଇଣ୍ଡେକ୍ସ, ଯାହା ଜଳବାୟୁକୁ ପ୍ରଭାବିତ କରୁଛି। ଅଗଷ୍ଟରେ ସ୍ବାଭାବିକ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ୯୪ରୁ ୧୦୬% ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ, ପଶ୍ଚିମ କେନ୍ଦ୍ରୀୟ ଭାରତ ଏବଂ ଉତ୍ତର ଭାରତକୁ ଛାଡ଼ି ପଶ୍ଚିମ ଉପକୂଳ ଏବଂ ପୂର୍ବ-କେନ୍ଦ୍ରୀୟ ଭାରତରେ କମ୍ ବର୍ଷା ହୋଇପାରେ। ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ସ୍ବାଭାବିକ ବର୍ଷା ହେବ, କିନ୍ତୁ ପଶ୍ଚିମ ଭାରତରେ ସ୍ଥିତି ଗମ୍ଭୀର ରହିପାରେ।
Rainfall activity in July has been quite deficient, about 50% you can say, over the east and northeast India, and that includes even UP, Bihar, Jharkhand, Gangetic West Bengal especially. And as for forecast is concerned for August, so what we find that normal to above normal rainfall activity is expected over southeast India, northeast India, and adjoining west central India. So below normal rainfall activity is likely over west coast and many areas of east central, east and northeast India.
ରାଜ୍ୟରେ ଦୁର୍ବଳ ମୌସୁମୀର ପ୍ରଭାବରେ ତାତି ଜାରି ରହିଛି। 18 ସହରର ତାପମାତ୍ରା ରହିଛି 35 ଡିଗ୍ରୀ ଉପରେ। ଗତ 24 ଘଣ୍ଟାରେ ଅନୁଗୁଳରେ ସର୍ବାଧିକ 36.1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱରରେ 35 ଓ କଟକରେ ରେକର୍ଡ ହୋଇଛି 35.6 ଡିଗ୍ରୀ ତାପମାତ୍ରା। ମେଘମୁକ୍ତ ଆକାଶ ପାଇଁ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାପମାତ୍ରା। ଆସନ୍ତା 4 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 5 ତାରିଖ ସୁଦ୍ଧା ରାଜ୍ୟର ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
अभी अगला 5 दिन का जो हमारा फोरकास्ट है, नेक्स्ट 24 आवर्स में थंडरस्टॉर्म लाइटनिंग एक्टिविटी का साथ बारिश मेनी प्लेसेस में होने का चांसेस है। फिर 5 अगस्त से बारिश इंक्रीज करने का चांसेस है और भुवनेश्वर सिटी में पार्टली क्लाउडी स्काई रहेगा। इवनिंग व नाइट का तरफ जनरली क्लाउडी और थंडरस्टॉर्म एक्टिविटी का साथ बारिश का भी पॉसिबिलिटी कुछ कुछ एरिया में है।
ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 512.2 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକଠାରୁ 9% କମ୍। 5 ଜିଲ୍ଲାରେ ନିଅଣ୍ଟିଆ, 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 23ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।